ଆରେ, ଠିଆ ହେଇ ରହିଲ କାହିଁକି? ମାକୁ ନେଇକିରି ଚାଲ।
କରୁଣା, କରୁଣା, ତମର କିଛି ହେଇନି ତ? ତମେ ଠିକ ଅଛ ତ କରୁଣା? କରୁଣା, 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 ଉଠ କରୁଣା।
ମା, ମା!
ଆରେ, କଣ ହେଲା ନିର୍ମାଲ୍ୟ? କାହିଁକି ଏତେ ଜୋରରେ ପାଟିକିରି ଡାକୁଛୁ?
ଜେଜେମା, ନାନୀ କୁଆଡ଼େ ଗଲା? ସେ ଘରେ ଅଛି ତ?
ସେ ତ ଘରକୁ ଆସିନି। କାହିଁକି, କଣ ହେଇଛି କି?
ଆଜି ଉତ୍ସବରେ ବହୁତ ବଡ଼ ଗଣ୍ଡଗୋଳ ହେଇଲା ଜେଜେମା। ଗାଁ ଲୋକ ସମସ୍ତେ ମିଶିକି କରୁଣା ଭାଇକି ବହୁତ ମାରିଛନ୍ତି।
କରୁଣାକୁ ମାରିଛନ୍ତି? ଆରେ କାହିଁକି? ସିଏ ପୁଣି ଏମିତି କି ଭୁଲ କରି ପକେଇଲା?
କରୁଣା ଭାଇ ଉତ୍ସବରେ ଗାଁ ଲୋକଙ୍କ ସାମ୍ନାରେ ଯାଇ କହିଲା, ମା କାଳେ ତାକୁ ସ୍ୱପ୍ନରେ କହିଛନ୍ତି ଶ୍ରୀ ନାନୀ କାଳେ ରଘୁନାଥ ପଣ୍ଡିତ ମାରିଦେଇଛନ୍ତି।
ହେ ଭଗବାନ, କରୁଣା ଏକଥା ପୁରା ଗାଁ ଲୋକଙ୍କ ଆଗରେ କହିଲା?
ହଁ ଜେଜେମା, ଉତ୍ସବରେ ସବୁ ଲୋକ ଗଦା ହେଇଥିଲେ, ସେଇଠି ସମସ୍ତଙ୍କ ସାମ୍ନାରେ କହିଲେ।
ପାଗଳ, ସେଇଟା ଗୋଟେ ବଦ୍ଧ ପାଗଳ। ବୁଝିଲୁ ନିର୍ମାଲ୍ୟ, ସେ ଯେତେବେଳେ ଯୋଉଠିକି ଯିବ କିଛି ନା କିଛି ଗଡ଼ବଡ଼ କରିଦବ।
ଗାଁ ସାରା ଲୋକ ସେ ଗୋଟାଏ କଥା ଆଲୋଚନା କରୁଛନ୍ତି ଜେଜେମା। କହୁଛନ୍ତି କରୁଣା ଭାଇ ପାଇଁ କାଳେ ପଣ୍ଡିତ ବଦନାମ ହେଇଗଲେ। ସେମାନେ ଏତେ ସହଜରେ କରୁଣା ଭାଇକି ଛାଡ଼ିବେନି। ମୋତେ ଲାଗୁଛି ଗାଁ ଲୋକ ସମସ୍ତେ ମିଶି ତାଙ୍କୁ କିଛି ନା କିଛି ଗୋଟେ ବଡ଼ ଧରଣର ଦଣ୍ଡ ଦେବେ। ମୋତେ ତ ରାନୀ ନାନୀ ପାଇଁ ଚିନ୍ତା ଲାଗୁଛି। ଏପର୍ଯ୍ୟନ୍ତ ସେ ଘରକୁ ଫେରିନି। ସିଏ ଆଉ କରୁଣା ଭାଇ ସହିତ ଉତ୍ସବ ରହିଯାଇନି ତ?
ତୁ ଠିକ କଥା କହୁଛୁ ନିର୍ମାଲ୍ୟ। ଏବେ କ'ଣ ହବ? ସେ ତ ମନ୍ଦିର ଗଲାବେଳେ କହିକିରି ଯାଇଥିଲା, ଆଜି ମନ୍ଦିରରେ ଗୁଡ଼େ କାମ ଅଛି, କରୁଣା ସାଙ୍ଗରେ ମିଶିକିରି କରିଦବ। ତାମାନେ ରାନୀ ନିଶ୍ଚୟ କରୁଣା ସାଙ୍ଗରେ ଥିବ। ଏପଟେ ତୁ କହୁଛୁ ଗାଁ ଲୋକମାନେ କରୁଣାକୁ ବାଡ଼େଇଲେ, ତାହେଲେ ରାନୀ ଗଲା କୁଆଡ଼େ?
ମୁଁ ତ ସେଇ କଥା ଭାବୁଛି ଜେଜେମା। ମୁଁ ଏବେ ରାନୀ ନାନୀ ଖୋଜିବି ନା କରୁଣା ଭାଇକି? ଏଣେ ମନ୍ଦିରରେ ଉତ୍ସବ ଯୋଗୁଁ ନାହିଁ ନଥିବା ଭିଡ଼, ସେମାନଙ୍କୁ ମୁଁ କୋଉଠି ଖୋଜିକି ଯେ ପାଇବି ସେ କଥା କିଛି ବୁଝିପାରୁନି।
ତୁ ଯଦି ଏମିତି କହିବୁ କେମିତି ହବ ନିର୍ମାଲ୍ୟ? ତାହେଲେ ରାନୀକି କିଏ ଖୋଜିକିରି ଆଣିବ? ତୁ ତାର ଭାଇ ନା, ତୁ ତାକୁ ଯେମିତି ହେଲେ ଖୋଜିକିରି ଆଣ।
ଠିକ ଅଛି ଜେଜେମା, ମୁଁ ସେ ଦି ଜଣଙ୍କୁ ଏବେ ଖୋଜିବାକୁ ଚେଷ୍ଟା କରୁଛି।
ହେ ମା ଶ୍ରୀ ଚକ୍ରେଶ୍ୱରୀ, ହେ ମହାଦେବୀ, ଜଣକୁ ତ ଆମଠୁ ଛଡ଼େଇ ନେଇଛୁ, ଏବେ ଆଉ ଜଣକୁ ତୁ ଆମଠୁ ଛଡ଼େଇ ନେନି। ଆମେ ତ ସେଦିନ ସ୍ତ୍ରୀକୁ ବଞ୍ଚେଇ ପାରିଲୁନି, ଆଜି ରାନୀକି ମୁଁ ତୋ ପାଦ ତଳେ ଟେକିଦେଲି ମା। ତୁ ତାକୁ ରକ୍ଷା କରେ, ତୁ ତାକୁ ରକ୍ଷା କରେ ମା, ତୁ ତାକୁ ରକ୍ଷା କରେ।
ମହାଦେବୀ, ମହାଦେବୀ, ମହାଦେବୀ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।